କରୋନାଠୁ ବଳିଗଲା ଏହି ଭାଇରସ। ଧୀରେ ଧୀରେ ସମଗ୍ର ବିଶ୍ୱକୁ ବ୍ୟାପିଲାଣି ଏହି ଭାଇରସ। ପୁଣି ସେହି ଚାଇନାରୁ ଆରମ୍ଭ ହୋଇ ମାଡ଼ି ଚାଲୁଛି ଦେଶକୁ ଦେଶ। କରୋନା ପରେ ପୁଣି ସାରା ବିଶ୍ୱକୁ ଡରାଇଲାଣି ଆଉ ଗୋଟିଏ ନୂଆ ଭାଇରସ। ପୁଣି ସେହି ଚାଇନାରୁ ଆରମ୍ଭ ହୋଇ ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି। କୋଭିଡ ମହାମାରୀର 5 ବର୍ଷ ପରେ ଚାଇନାରୁ ଆଉ ଏକ ସଂକ୍ରାମକ ଭୂତାଣୁ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ଏବେ ଭାରତରେ ପଶିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 6 ଜଣ HMPV ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ ଦୁଇ ଶିଶୁଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହେବା ପରେ ରାଜ୍ୟ ସରକାର ସର୍ବସାଧାରଣରେ ମାସ୍କ ବ୍ୟବହାର ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିସହିତ ଗୁଜରାଟରୁ ଜଣେ, କୋଲକାତାରୁ ଜଣେ ଏବଂ ଚେନ୍ନାଇରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଏହି ଭୂତାଣୁ ଯୋଗୁଁ ଚାଇନାରେ ମଧ୍ୟ ଅବସ୍ଥା ବିଗିଡ଼ିବା ଆରମ୍ଭ କରିଛି। ଚାଇନା ସରକାରଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି ଏହି HMPV ଭୂତାଣୁ। 10 ଦିନ ମଧ୍ୟରେ ଚାଇନାରେ HMPV ମାମଲା 529% ବୃଦ୍ଧି ପାଇଛି। ଉହାନରେ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଚାଇନା ସରକାର। ଆଣ୍ଟିବାୟୋଟିକ୍ର ଅଭାବ ମଧ୍ୟ ବଜାରରେ ଦେଖିବାକୁ ମିଳିଛି। ପରିସ୍ଥିତି ଅଣାୟତ୍ତ, ତଥାପି ତଥ୍ୟ ଲୁଚାଉଛି ଚାଇନା। ପିଲାମାନଙ୍କ ମଧ୍ୟରେ ଏହି ଭାଇରସ ଦ୍ରୁତ ଗତିରେ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଚାଇନା ସରକାର। ଅନ୍ୟପଟେ ଚାଇନାର ବିଭିନ୍ନ ସହରରେ ଆଣ୍ଟିବାୟୋଟିକ୍ର ମଧ୍ୟ ଅଭାବ ପରିଲକ୍ଷିତ ହୋଇଛି, ଯେଉଁଥିପାଇଁ ଆଣ୍ଟିବାୟୋଟିକ୍ର କଳାବଜାରୀ ଆରମ୍ଭ ହୋଇଛି। ପରିସ୍ଥିତି ଏମିତି ହୋଇଛି ଯେ ଆଣ୍ଟିବାୟୋଟିକ୍ ଔଷଧଗୁଡ଼ିକ 41 ଡଲାରରେ ବିକ୍ରି ହେଉଛି। ଏପଟେ ଭୂତାଣୁ ସଂକ୍ରମଣ ବୃଦ୍ଧି ହେତୁ WHO ମଧ୍ୟ ଟେନସନରେ। ଚାଇନାରୁ HMPV ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମଗାଇଛି WHO। କିନ୍ତୁ ଏପର୍ଯ୍ୟନ୍ତ HMPV ମାମଲାରେ ତଥ୍ୟ ଲୁଚାଉଛି ଚାଇନା। ବର୍ତ୍ତମାନ ସୁଦ୍ଧା ଏହି ଭୂତାଣୁ ଚାଇନାରୁ ବ୍ୟାପି ଭାରତ, ମାଲେସିଆ, ଜାପାନ, କାଜାକସ୍ତାନରେ ପହଞ୍ଚିଲାଣି। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।